ହ୍ୟାଲୋ, ସମସ୍ତଙ୍କୁ ନୂଆ ଏକ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଖାସ କରି ଚର୍ଚ୍ଚା କରିବା ପାଇଁ ଯାଉଛେ କୌଣସି ଗଣିତ ସମ୍ବନ୍ଧୀୟ, ଗୁଣିତକ ଗୁଣନୀୟକ ସମ୍ବନ୍ଧୀୟ। ଯଦି ଆପଣମାନେ ଏଇସବୁ ଭିଡ଼ିଓ ଜାଣିଛନ୍ତି, ଦେଖିଛନ୍ତି, ତେବେ ଆପଣ ଏହାକୁ ଏସ୍କେପ୍ କରିପାରିବେ। ଯଦି ଆପଣ କିଛି ଜାଣିବା ପାଇଁ ଚାହାନ୍ତି, ତା ସହିତ କିଛି ନୂଆ ଟେକ୍ନିକ୍, କିଛି ନୂଆ ଧାରା ମାନେ ଜାଣିବା ପାଇଁ ଚାହାନ୍ତି, ତେବେ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେବା ପାଇଁ ଚେଷ୍ଟା କରିବେ। ସେଇ ଭିତରେ କିଛି ମାନେ ବେସିକ୍ ଟ୍ରିକ୍ ଗୁଡ଼ା କହିବି, ଯେଉଁଟା କିଛି ଆପଣଙ୍କର ଧରି ନିଅନ୍ତୁ କିଛି ଯେଉଁ ଟ୍ରିକ୍ ଜାଣିଲେ ଆପଣ ଅଳ୍ପ ସମୟ ଭିତରେ ଆପଣ ସମାଧାନ କରିପାରିବେ। ତେବେ ମୁଁ କହି ରଖେ, ଦେଖିବା ତାହେଲେ କ୍ୱେଶ୍ଚନ୍ ଆମେ କଲେ ଆମେ ଜାଣିବା, ଟ୍ରିକ୍ ପଢ଼ିବା, ସୂତ୍ର ପଢ଼ିବା, ବହୁତ ପ୍ରକାର ଆମେ କ'ଣ ପ୍ରଶ୍ନମାନଙ୍କୁ ଜାଣିବା। ତ ଦେଖିବା, 21ର 3 ଗୁଣିତକ ପଞ୍ଚମ ଗୁଣିତକ ଯୋଗଫଳ କେତେ? 21ର 3 ଗୁଣିତକ ପଞ୍ଚମ ଗୁଣିତକ, 21ର 3 ଗୁଣିତକ ତୃତୀୟ ଗୁଣିତକ 21 2 21, 21 ଦୁଣ 42, 21 3 63, ଗୋଟେ ହେଲା 63, 63। ଆଣ୍ଡ ପଞ୍ଚମ ଗୁଣିତକ କିଏ? 21 ପଞ୍ଚା 105, 21 ପଞ୍ଚା 105। ତାହେଲେ 5 3 ହେଇଯିବ 8, 168। ଉତ୍ତର ହେଇଯିବ 168, ଉତ୍ତର ହେଇଯିବ 168, ଇଏ ହେଇଯିବ ଉତ୍ତର। ଯଦି କହିବି 116ର କାହାର ଏକ ଗୁଣିତକ ଅଟେ? 116 କାହାର ଏକ ଗୁଣିତକ ଅଟେ? 116 କାହାର ଗୁଣିତକ ହେବ? ଦେଖ, 23 ପଞ୍ଚା 115, 27 ତିରି 81, 27ରେ ତ ହେବାର ଚାନ୍ସ ନାହିଁ, କାହିଁକି ଏକ ଘର 6 ଅଛି, ଏକ ଘର 6। ଯଦି 9ର କହିବି 9 4 ଘର ହେଇଥାନ୍ତା, 1976, 19 ପଞ୍ଚା 19 ପଞ୍ଚା 19 114, ଇଏ ହେବାର ନାହିଁ। ତେବେ ଉତ୍ତର ହେଇଯିବ 29, ପକ୍କା ହେଇଯିବ ଉତ୍ତର 29। 29 କେତେ ଦେଖ, ଅନୁମାନ ଲଗାଉଛି। ଦେଖ, 30ର 30 ପଞ୍ଚା, 30 ପଞ୍ଚା ଆମର କେତେ? 30 ଚ 30 ଚ 120, 30 ଚ 120, ତ 29 ଚ ପାଖାପାଖି 116 ହେଇଯିବ। ଦେଖାଯିବ 4 ଆମେ ଗଣିବା, ତେବେ କେତେ ହେବ? ଦେଖ, ଅନୁମାନ କରିବି ଲଗେଇବା। ଦେଖ, ଆମକୁ ପରୀକ୍ଷା ଆମେ ଯେତିକି ବର୍ତ୍ତମାନ ଆମର ପ୍ରାକ୍ଟିସ୍ ପାଇଁ ଆମ ସମୟ ଅଛି, ବର୍ତ୍ତମାନ ଆମର ପ୍ରାକ୍ଟିସ୍ ପାଇଁ ସମୟ ଅଛି, କିନ୍ତୁ ପରୀକ୍ଷା ସରିଲା ପରେ ଆଉ ପ୍ରାକ୍ଟିସ୍ ପାଇଁ କେଉଁଠି ସମୟ ଥିବ? ତେଣୁ ସମୟ ନଥିବ। ତେଣୁ ଆମେ ବର୍ତ୍ତମାନ ପ୍ରାକ୍ଟିସ୍ କରିବା। ତ କେମିତି ଧାରାରେ କହୁଛି ସେଇଟା ବୁଝିବା ପାଇଁ ଚେଷ୍ଟା କର। 23 ପଞ୍ଚା ଆମର ମନେ ଥିଲା, 23 ପଞ୍ଚା 115, ଇଏ ହେବାର ନାହିଁ। 27ରେ 6 ଘର ଇଆରେ ଅଛି, ତେଣୁ ଇଏ ହଠାତ୍ରେ ହେବାର ନାହିଁ। ଯଦି 9 ଘର, 9 ଘର 9 4 ଘର ହେଇଛି, 9 ଘର 4 ଘର ଆସିଲେ 6 ଘର ଆସିବ, 9 ଚ 76। କିନ୍ତୁ ଆମେ ଯଦି ଦେଖିବା 19 ଚ 76, 7ରେ 76, ତେଣୁ ଇଆର ହେବାର ଚାନ୍ସ ନାହିଁ। ତାହେଲେ ଉତ୍ତରଟି ହେଇଯିବ କେବଳ 29 ହେଇଯିବ। ଯଦି ଉତ୍ତରଟି 29 ହେବ, କେମିତି ହେବ ମୁଁ କହୁଛି। ଅନୁମାନ କରି ଆମେ ଗୁଣନ 4 କରିବା, 4 ନୂଆ 36, 3 ଗଲା, 4 ଦୁଣ 8, 3 11, 11 116 ହେଇଯାଉଛି। ତେଣୁ 29 ହେଇଯିବ ଉତ୍ତର, 29 ହେଇଯିବ ଉତ୍ତର। ଯଦି ଆପଣଙ୍କୁ ଟ୍ରିକ୍ ପସନ୍ଦ ଲାଗେ, ତେବେ ନିହାତି କୌଣସି ନିର୍ଦ୍ଦିଷ୍ଟ ପ୍ରଶ୍ନ ପାଇଁ ନିର୍ଦ୍ଦିଷ୍ଟ ଆପଣ କମେଣ୍ଟ ମଧ୍ୟ କରିପାରିବେ। ଆପଣଙ୍କୁ ଅନୁରୋଧ କରିବି, କେହି କମେଣ୍ଟ କି କିଛି ସେୟାର କରୁନାହାନ୍ତି। ଠିକ୍ ଅଛି, ଆପଣଙ୍କର ଇଚ୍ଛା। ଦେଖିବା ତାହେଲେ ବର୍ତ୍ତମାନ ଦେଖିବା 24 5ର, 24ର ପଞ୍ଚମ ଗୁଣିତକ 8ର କେତେତମ ଗୁଣିତକ ହେବ? 24ର ପଞ୍ଚମ ଗୁଣିତକ 8ର କେତେତମ ଗୁଣିତକ ସହିତ ସମାନ ହେବ? ତ 24ର ପଞ୍ଚମ ଗୁଣିତକ 24 ପଞ୍ଚା 120 ହେଇଯିବ। 8ର କେତେତମ ଗୁଣିତକ ହେବ? ତ 8ର 12ଟା 120, ସିଧା 12ଟା 120। ମୁଁ କହି ରଖେ, ଆପଣ ସମସ୍ତଙ୍କୁ କହି ରଖେ, ଆପଣ ଯେତେବେଳେ ପଣିକା କରୁନାହାନ୍ତି, ପୁଣି କହି ରଖୁଛି, ଯେତେବେଳେ ଆପଣ 25 ପର୍ଯ୍ୟନ୍ତ ପିଲା, କୌଣସି ପିଲା ପୁରା ମୁଖସ୍ଥ ମାନେ ମାଉଥ୍ ଟିପ୍ରେ ଯଦି ନ ରହୁଛି, ସେ ପର୍ଯ୍ୟନ୍ତ ଆପଣ ବେଷ୍ଟ କରିପାରିବେ ନାହିଁ। ତେବେ କହି ରଖେ, ତାହେଲେ 12ଟା 120 କେତେ ହେଇଯିବ? 12, ଉତ୍ତର ହେଇଯିବ 3, ଉତ୍ତର ହେଇଯିବ 3। 24 ନମ୍ବର ଅଛି, 7ର ପ୍ରଥମ 6ଟି ଗୁଣିତକର ଯୋଗଫଳ 6ର ପ୍ରଥମ 7ଟି ଗୁଣିତକର ଯୋଗଫଳର ଅନ୍ତର କେତେ? 7ର ପ୍ରଥମ 6ଟି ଗୁଣିତକର ଯୋଗଫଳ 6ର ପ୍ରଥମ 7ଟି ଗୁଣିତକର ଯୋଗଫଳର ଅନ୍ତର କେତେ? ବହୁତ ବଢ଼ିଆ କ୍ୱେଶ୍ଚନ୍ କହି ଦେଖ, ଏଠି ପ୍ରାକ୍ଟିସ୍ ହେଇଛି। 7ର 6ଟି ଗୁଣିତକ, 7ର ପ୍ରଥମ 6ଟି ଗୁଣିତକ, 7ର 6ଟି ଗୁଣିତକ ତାହେଲେ କେଉଁଗୁଡ଼ା? 7 14 21 28 35 42, 7 14 21 28 35 42। ତେବେ କେତେ ହେଇଯିବ? 7 ଗୁଣନ, ଦେଖ, 7ର ପ୍ରତ୍ୟେକ ଜାଗାରେ ଅଛି, 7ଟା ପ୍ରତ୍ୟେକ ଜାଗାରେ ଅଛି, ଯେଉଁଥିପାଇଁ ଆମେ କହିପାରିବା 7କୁ ଆମେ ଯଦି କମନ୍ ହେଇଯିବା, ତେବେ ଏଠି ବଳିବ 1 ବଳିବ, 7 1 7, 7 ଦୁଣେ 14, ଏଠି 2 ବଳିଯିବ, ଏଠି 3 ବଳି ପଡ଼ିବ, ଏଠି 4 ବଳି ପଡ଼ିବ, 5 ବଳି ପଡ଼ିବ, 6 ବଳି ପଡ଼ିବ। ତ 7 6 42। ତେଣୁ 7 ଗୁଣନ ଇଏ 1 2 3 4 ଏମିତି କରି 6 ହେଇଗଲା। ତେବେ 7 ଗୁଣନ, ତାହେଲେ ସମସ୍ତଙ୍କ ସଂଖ୍ୟାକୁ ଯଦି ଆମେ ଯୋଗ କରିବା, ତାହେଲେ ଏଠି ଗୋଟେ ନିୟମ ଅଛି। ଯଦି ଆମେ କ୍ରମାନ୍ୱୟରେ ଯଦି ଏମିତି କିଛି ସଂଖ୍ୟା ଥାଏ ଯାହା ଯୋଗ ହେଇଥାଏ, ତେବେ ଆମେ କ'ଣ କରୁ ନା ଯେତୋଟି ସଂଖ୍ୟା ଥାଏ, ସେଇ ସଂଖ୍ୟାକୁ ତାର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରାଯାଏ। ଆଉ କ'ଣ କରାଯାଏ ନା ପରବର୍ତ୍ତୀ ସମୟରେ କ'ଣ କରାଯାଏ ନା 2 ହରଣ କରାଯାଏ। ଆଉ ଥରେ କହିଲି, କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ଆମେ ଯଦି ଯୋଗଫଳ କାଢ଼ିବା, ଧରିନିଅନ୍ତୁ 1ରୁ ମୁଁ 10 ଯାଏଁ କାଢ଼ିବି, 1ରୁ 10 ଯାଏଁ ଯଦି ମୁଁ ତାର ସମଷ୍ଟି କାଢ଼ିବି, ତେବେ କ'ଣ କରିବି ନା 10ଟା ଯାଏଁ ଅଛି, ତାର ପରବର୍ତ୍ତୀ ସଂଖ୍ୟା 11 ବିଭକ୍ତ 2 ବା ହରଣ 2 କରାଯାଏ, ହରଣ 2 ହେଲା। ତ ଏଇଠି ସେୟା ଅଛି, ତେଣୁ 7ଟା ଅଛି, ତାହେଲେ ଦେଖିବା, ତାହେଲେ ସରି 6ଟା ଯେଉଁ ଗୁଣି ହେଇଛି ବା ସରି 6ଟା ଆମର ଯୋଗ ହେଇଛି, ତ 6 ସତା କେତେ ହେଇଯିବ? 42 ହରଣ 2। ତ 42 ହରଣ 2 ହେଲେ କେତେ ହେଇଯିବ? 21। ତାହେଲେ 21 ପାଇଗଲେ, ଏଠି 21 ପାଇଗଲେ, ଏଠି 7 ଅଛି, 7, ତାହେଲେ 21 ସତା 147, 21 ସତା 147, ଇଏ ହେଉଛି ଉତ୍ତର। ବାର ବାର କହୁଛି, ଆପଣ ପିଲା, କୌଣସି ପିଲା, ବର୍ତ୍ତମାନ ବି ଟାଇମ୍ ଅଛି, ଆପଣ ପ୍ରତ୍ୟେକ ପିଲା।
ପଣିକାକୁ ନିଶ୍ଚିତ ଭାବରେ ମୁଖ ମାଉଥ୍ ଟିପ୍ରେ ହେବାର କଥା, ମୁହଁରେ କହୁ କହୁ ହେବା କଥା। 24 ପଞ୍ଚା 120, 24 140। ତ ଏମିତି ପ୍ରତ୍ୟେକ ମାଉଥ୍ ଟିପ୍ରେ ଆପଣଙ୍କର ହେବାର କଥା ପିଲାମାନଙ୍କର ପରୀକ୍ଷା। ନବୋଦୟ ଏମିତି ନାହିଁ ଯେ ଯେଉଁଟାକି ମାନେ ଧରିନିଅ ଠେଲି ପେଲି କରି ହେଇଯିବ, ସେ ସିଷ୍ଟମ୍ ବିଲକୁଲ ହିଁ ନାହିଁ। ଦେଖ, 14ର ପ୍ରଥମ ପାଞ୍ଚଟି, ସରି, 14ର ଏଇ ନମ୍ବରଟା ତ, ହଁ। ତାହେଲେ ଅନ୍ତରଫଳ କେତେ? ତାହେଲେ ଅନ୍ତରଫଳ ଆମେ କେତେ ପାଇଲେ? ଆଉ ଗୋଟେ ଅଛି, ସରି ନାହିଁ, ସରି ନାହିଁ, ସରି ନାହିଁ। ତାହେଲେ 7ରୁ 6ଟି ଗୁଣିତକ, ତାହେଲେ ଯୋଗ କଲେ ଆମେ କେତେ ପାଇଲେ? 147 ପାଇଲେ, 147 ପାଇଲେ, 147 ପାଇଲେ। ଯଦି ସେମିତି କହିବା, 6ର ପ୍ରଥମ 7ଟି ଗୁଣିତକ, 6ର ପ୍ରଥମ 7ଟି, ତ 6ର ପୁଣି 6 ଦୁଣେ 12, 6 ତିରି 18, 6 24, ଏମିତି କରି 42 ଯାଏଁ ଲେଖେ, 7ଟି ଲେଖିଲେ, ଟୋଟାଲ୍ ଅଛି 7ଟି। ଗୋଟେ କମ୍ କରିବା। ଦେଖିବା ତେବେ 6 ଗୁଣନ, 6 ଗୁଣନ ଇଏ ଦେଖିବା, ଏଠୁ 6ଟାକୁ ଆମେ କମନ୍ ନେଇଗଲେ। 6କୁ ଦେଖ, 6ରେ ବି ଅଛି, 6 ଦୁଣେ 12, ତେଣୁ ପ୍ରତ୍ୟେକରେ 6ଟା କୌଣସି ନା କୌଣସି ପ୍ରକାର ଗୁଣି ହେଇଛି। ତ 6ଟାକୁ ଯଦି ଆମେ 6କୁ ଯଦି ଆମେ କମନ୍ ନେଇଯିବା, ତ ଏଠି ବଳିବ କେତେ? 6 1 6, 6 ଦୁଣେ 12, 6 ତିରି 18, ଏମିତି କରି ଆମର ବଳିବ 6 ସତା 42 ପର୍ଯ୍ୟନ୍ତ ବଢ଼ିଯିବ। ଯଦି ଦେଖିବା, ପୁଣି ଥରେ କହିଲି, ଉପରେ ଯେମିତି କହିଥିଲି, 1ରୁ 7 ପର୍ଯ୍ୟନ୍ତ ପୁରା ସଂଖ୍ୟା କ୍ରମାନ୍ୱୟରେ ଅଛି, ଯେଉଁଗୁଡ଼ା ଯୋଗ ହେଇଛି। ତେବେ ଆମେ କ'ଣ କରିବା ନା 7 ଅଛି, 7 ଅଛି, ଆଉ ତାର ପରବର୍ତ୍ତୀ ସଂଖ୍ୟା 8, ତ 7 ଗୁଣନ 8କୁ ଆମେ ଗୁଣିବା ଆଉ ତାର କ'ଣ କରିବା? ହରଣ କରିବା। ତେବେ ଦେଖିବା, ତେବେ 7 ଗୁଣନ 8, ତାହେଲେ 7 ଗୁଣନ 8, 7 କେତେ? 56। 56 ହରଣ 2 କଲେ କେତେ? 28 ଦୁଣେ 56 ହୁଏ। 28 ଦୁଣେ 56, ଯଦି ନ ବୁଝିପାରୁଛ ଏଇଠି ଦେଖ, ସିଧା 56 ହରଣ 2 ଏଠି କରାହେଇଛି। ତେଣୁ ଯେଉଁଗୁଡ଼ା ହେଉଛି, ଯେଉଁଗୁଡ଼ା ପୂର୍ବରୁ କରାଯାଇଛି, ଯେଉଁଗୁଡ଼ା ପୂର୍ବରୁ ପ୍ରାକ୍ଟିସ୍ ଯଦି କରିନ, ତେବେ ପୂର୍ବ ଭିଡ଼ିଓ ମାନଙ୍କୁ ଦେଖି ପ୍ରାକ୍ଟିସ୍ କରିନିଅ, ବେଟର୍ ହେବ। ତେବେ 7 28 ଦୁଣେ 56, 56କୁ ଯଦି ଆମେ 2ରେ ହରଣ କରିବା, ତେବେ ଆମେ 28 ପାଇବା। ତେବେ ଆମେ 28 2 ପାଇବା। ତେଣୁ 6 ଗୁଣ 28ରେ କେତେ? 168, 168। ଉତ୍ତର ହେଇଯିବ 168। ତାହେଲେ ସେ କ'ଣ କହିଥିଲା? ସେ କ'ଣ କହିଥିଲା? ବିୟୋଗ କରିବା ପାଇଁ କହିଥିଲା, ଅନ୍ତରଫଳ କାଢ଼ିବା ପାଇଁ କହିଥିଲା। ତାହେଲେ ପ୍ରଥମେ ଆମେ କେତେ ପାଇଲେ ନା ପରେ ପାଇଲେ ଆମେ 168, ପୂର୍ବରୁ ପାଇଥିଲେ 147, ପୂର୍ବରୁ ପାଇଥିଲେ ଆମେ 147। 147 କୁଆଡ଼େ ଗଲା? ଏଇଟା ହେଇଯିବ 147। ତାହେଲେ ବିୟୋଗ କଲେ ଆମେ ଅନ୍ତରଫଳ କେତେ ପାଇବା? 21 ପାଇବା। କେତେ ଅନ୍ତରଫଳ? 21, 21। ତାହେଲେ ଉତ୍ତର ହେଇଯିବ 21। ତେବେ ଉତ୍ତରଟି କୁଆଡ଼େ ଗଲା? ଏଇଟା ଉତ୍ତରଟି ହେଇଯିବ 21, ଇଏ ହେଇଯିବ ଉତ୍ତର। 14ର ପ୍ରଥମ 4ଟି, 15ର ପ୍ରଥମ 5ଟି ଗୁଣିତକର ସମଷ୍ଟି କେତେ? 14ର ପ୍ରଥମ 4ଟି, 15ର ପ୍ରଥମ 5ଟି ଗୁଣିତକର ଉତ୍ତର କେତେ? 25 ନମ୍ବର। 14ର ଦେଖିବା, 14ର ପ୍ରଥମ 4ଟି, 1 2 3 4, 14 କେ 14, 14 ଦୁଣ 28, 14 ତିରି 42, 14 ଚଉ 56, 14 ଦୁଣ 28, 14 ତିରି 42, 14 ଚଉ 56, 4ଟି ଅଛି ଗୁଣିତକ। ତାହେଲେ ଯଦି ପୁଣି ସେମିତି 14କୁ ଯଦି କମନ୍ ନେଇଯିବ, ତାହେଲେ 1 2 3 4 ଏମିତି ବଢ଼ି ପଡ଼ିବ। ତ 14, 14ର କ'ଣ ଅଛି ଦେଖିବା। ତାହେଲେ ଏଠି 4ଟା ଯାଏଁ ଅଛି, 4 ଗୁଣନ 5 ହରଣ 2 କରିବି, ତାହେଲେ କେତେ? 4 ପଞ୍ଚା 20 ହରଣ 2 କଲେ 10 ପାଇବି। 14 10 କେତେ? 140, 140। ତେବେ ଇଏ ହେଇଗଲା ଉତ୍ତର। ତାପରେ କ'ଣ କହିଥିଲା? 15ର ପ୍ରଥମ 3ଟି କହିଛି, 15ର ପ୍ରଥମ 3 ଗୋଟି। ସେ 15ର ପ୍ରଥମ 3 ଗୋଟି, 15 ଦୁଣେ 15 ଏକ 15, 15 ଦୁଣେ 30, 15 ତିରି 45, 15 ଦୁଣେ 30, 15 ତିରି 45। ତେବେ 5 5 10, 4 3 7 1 8 9, ତେଣୁ 90 ହେଇଗଲା। ଉତ୍ତର ହେଇଯିବ 90। ବର୍ତ୍ତମାନ ତାକୁ ସମଷ୍ଟି କରିବି, ତ ସମଷ୍ଟି କଲେ କେତେ ହେବ? 140 ଯୁକ୍ତ 90, 140 ଯୁକ୍ତ 90 କଲେ 0 9 4 13, 2 1 1 1 2 ହେଲା 230। ଉତ୍ତର ହେଇଯିବ 230। ଉତ୍ତର ହେଇଯିବ 230। ଉତ୍ତର ହେଇଯିବ 230। ଯଦି ନ ବୁଝିପାରୁଛ କୁହ, ଆଉ ଥରେ ବୁଝେଇ ଦେଉଛି। ଯଦି ନ ବୁଝ ଆଉ ଥରେ ବୁଝେଇଦେବି, କୌଣସି ଅସୁବିଧା ନାହିଁ କିଛି। ଦେଖିବା 14ର ପ୍ରଥମ 4 ଗୋଟି, 14ର ପ୍ରଥମ 4 ଗୋଟି ସଂଖ୍ୟାର ଯୋଗଫଳ ଆମେ କାଢ଼ିବା। ତାହେଲେ 14ର ପ୍ରଥମ 4 ଗୋଟି ଯୋଗଫଳ ତାହେଲେ କେତେ ହେବ ଦେଖିବା। ତେବେ 14 ଗୁଣନ, 14 ଗୁଣନ, ତାହେଲେ କ'ଣ କରିବା ନା ଏଠି କମନ୍ 14ଟା ଗୁଣି ହେଇଛି, ତେଣୁ ଏଠି ବଢ଼ି ପଡ଼ିବ 1। ଯଦି ଏଠି ଆମେ 14 କମନ୍ ନେବା, ତାହେଲେ ଏଠି ବଢ଼ି ପଡ଼ିବ 2, ଏଠି ପଡ଼ିବ 3, ଏଠି ପଡ଼ି ପଡ଼ିବ 4, ତାହେଲେ 1 2 3 4। ତ ଆମେ ୟାର ପୂର୍ବରୁ ପଢ଼ିଲେ, ଯଦି କ୍ରମାନ୍ୱୟରେ ଯଦି କୌଣସି ସଂଖ୍ୟା ଗୁଡ଼ା ଲେଖା ହେଇଥାଏ, ତାଙ୍କର ଯୋଗଫଳ କାଢ଼ିବା ପାଇଁ କହେ, ତେବେ ନିର୍ଦ୍ଦିଷ୍ଟ ଯେତିକି ସଂଖ୍ୟକ ଅଛି ଗୁଣନ ତାକୁ 5 କରିଥାଉ ବା ସେତିକି ତାର ଗୋଟେ ଏକ ଅଧିକ, ତେଣୁ 4ଟି ଅଛି, ତାର ଗୋଟେ ଏକ ଅଧିକ ଆଉ 2 ହରଣ କରିବା। ତ 14 ଗୁଣନ 4 ପଞ୍ଚା କେତେ? 4 ପଞ୍ଚା 20 ହରଣ 2, 4 ପଞ୍ଚା 20 ହରଣ 2। ତେବେ 20 ହରଣ 2 ପାଇଲେ ଆମେ 10 ପାଇବା। 14 ଗୁଣନ 10 କଲେ 140, 14 ଗୁଣନ 10 କଲେ କେତେ? 140। ସେମିତି 15ର 3 ଗୋଟି କହିଛି। 15 3 ଗୋଟିକୁ ଆମେ ଯୋଗ କରି ଯଦି କରିବା, ତେବେ କେତେ ହେବ? 90 ପାଇଗଲେ, 90। ସେ 90କୁ ଆମେ କ'ଣ କରିବା? ଏଠି ମିଶାଇଲେ, ଯୋଗ କଲେ 230 ହେଇଗଲା ଉତ୍ତର। ଦେଖିବା, ଯଦି ଏଇଠି ଡ୍ୟାସ୍, ଏଇଠି ଷ୍ଟାର ଗୋଟେ ଲାଗିଛି, ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ତ ଷ୍ଟାର ସ୍ଥାନ କେତେ ଅଙ୍କ ଲେଖାଯିବ? 8 ଦ୍ୱାରା ବିଭାଜ୍ୟ କହିଛି। ମୁଁ ଯେତେବେଳେ ଥିଓରି ପଢ଼େଇଲି, ଯଦି ଭିଡ଼ିଓ ମାନେ ଦେଖିନାହାନ୍ତି, ମୁଁ ଅନୁରୋଧ କରି ଆପଣ ଦେଖି ନିଅନ୍ତୁ। ତେବେ 8 ଦ୍ୱାରା ବିଭାଜ୍ୟ। ଆଉ ପୁଣି ଅନୁରୋଧ କରିବି, ଯେଉଁମାନେ ଗାର୍ଡ଼ିଆନ୍ ଦେଖୁଛନ୍ତି, ଗାର୍ଡ଼ିଆନ୍ ବିଲକୁଲ ଗାର୍ଡ଼ିଆନ୍ ଆପଣ ଦେଖିପାରନ୍ତି, ଠିକ୍ ଅଛି, କିନ୍ତୁ ପିଲାମାନଙ୍କୁ ଯେଉଁ ସୁଯୋଗ ଦିଅନ୍ତୁ ଦେଖିବା ପାଇଁ। ସେମାନଙ୍କୁ ଯେଉଁ ଆଜିକାଲି ଯେଉଁ କାର୍ଟୁନ୍ ଯେମିତି ହେଉଛି, କାର୍ଟୁନ୍ ଦୁନିଆ ସବୁ ଯାତ୍ରା ସବୁ କରୁଛନ୍ତି, ବେଟର୍ ହେବ କୌଣସି ଏକ ଭିଡ଼ିଓ ଏମିତି କିଛି ଶିକ୍ଷଣୀୟ ଭିଡ଼ିଓ, କେବଳ ମୋର ହିଁ ମୁଁ କହୁନାହିଁ, ଅନ୍ୟ କୌଣସି ଏକ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଅନୁରୋଧ କରନ୍ତୁ ସେମାନଙ୍କୁ। ତାଙ୍କୁ ସେମାନେ କ'ଣ ମାନେ ସେମାନଙ୍କୁ ସେଇ ଲାଇନ୍ରେ ନିଅନ୍ତୁ। ଆପଣ ଯଦି, ଆପଣଙ୍କୁ ପୁଣି କହି ରଖେ, ଆପଣ ଯଦି ସେମାନଙ୍କୁ ଯେଉଁ କାର୍ଟୁନ୍ ଦେଖାଇବେ, ତେବେ ସେମାନେ ସେଇ କାର୍ଟୁନ୍ ହିଁ ତିଆରି ହେବେ। ଯଦି ଆପଣ ତାଙ୍କୁ ଯେତିକି କାର୍ଟୁନ୍ ଦେଖାଇବେ ବା ସେମାନେ ଯେତିକି କାର୍ଟୁନ୍ ଦେଖିବା ପାଇଁ ସେମାନେ ମନ ବଳେଇବେ, ସେମାନେ ସେ କାର୍ଟୁନ୍ ହିଁ ଆସିବ, ସେଇ କାର୍ଟୁନ୍ ଧାରା ହିଁ ଚିନ୍ତାଧାରା ହିଁ ଆସିବ, କହି ରଖୁଛି। ତେବେ 8 ଦ୍ୱାରା ବିଭାଜ୍ୟ, ତେବେ ସେଇ ସ୍ଥାନ କେତୋଟି ସଂଖ୍ୟା ଲେଖାଯିବ, କେଉଁ ଅଙ୍କଟି ଲେଖାଯିବ? ତେବେ ମୁଁ କହି ରଖେ, 8 ଦ୍ୱାରା ବିଭାଜ୍ୟତା ପାଇଁ ତାହେଲେ କ'ଣ ଅଛି ନା 3 ଗୋଟି ଆମର ଏକକ, ଦଶକ, ଶତକ ବା ଶତକ, ଦଶକ, ଏକକ ଦ୍ୱାରା ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ ହେଇଥିବ, ତେବେ ଗୋଟେ ଅଛି 25, ଟୋଟାଲ୍ ଅଛି 25। ତାହେଲେ ଏଇଠି ଆମକୁ ଗୋଟେ ସଂଖ୍ୟା ଲେଖିବାର ଅଛି, ତେବେ କେତେ ଲେଖାଯିବ? ତେବେ 2 ଲେଖାଯିବ, 0 ଲେଖାଯିବ, 4 ଲେଖାଯିବ, 6 ଲେଖାଯିବ? ଦେଖିବା। ତାହେଲେ ଏଠି ଯଦି ମୁଁ ଦେଖିବି, ତାହେଲେ ଏଇଠି ମୋତେ ସଂଖ୍ୟାଟା ଗୋଟେ ଲେଖିବାର ଅଛି। ଏଠି ମୋତେ ଗୋଟେ ସଂଖ୍ୟାଟେ ଲେଖିବାର ଅଛି। ତାହେଲେ ମୁଁ ତାକୁ କେମିତି ଆମେ ହରଣ କରିଥାଉ? ଆମେ ହରଣ ଏମିତି ଭାବରେ କରିଥାଉ। ତ 2 5 ଏଇଠି ଆମକୁ ଲେଖିବାର ଅଛି, ଏଇଠି ସଂଖ୍ୟାଟା ଗୋଟେ ଲେଖିବାର ଅଛି। ତ କେତେ ହେବ ଦେଖିବା। ତ 8 ଯଦି ମୁଁ ହରଣ କରିବି, ତାହେଲେ 8 3 24 ହେଇଗଲା, 1 ବଳି ପଡ଼ିବ। ତାହେଲେ ଏଇଠି ମୋତେ କେତେ ଦରକାର? ଏଇଠି ମୁଁ କେତେ ଲେଖିବି ଯେ 8ରେ ସେ ହରଣ ହେଇପାରିବ? ତ 8 ଦୁଣେ ଲେଖିବି, ତାହେଲେ 8 ଦୁଣେ 16 ହେବ। 8 1 8 ତ ଇଏ ହେବ ନାହିଁ। ଆଉ ଥରେ କହିଲି, ଆଉ ଥରେ କହିଲି, ଆଉ ଥରେ କହିଲି। ତାହେଲେ ଦେଖ, ଏଇଠି 5ରୁ 4 ଗଲେ 1, ଇଏ ଓହ୍ଲେଇ ଯାଇଛି 1। ତାହେଲେ ଏଇଠି ମୋର ଖାଲି ଜାଗାଟା ମୋତେ ଲେଖିବାର ଅଛି କେତେ, ମୋତେ ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। ତେବେ 8 ଏଇଠି ଅଛି, 8 ଏଇଠି ଅଛି। ତାହେଲେ ଏଇଠି କ'ଣ ଅଛି? ଏଠି ତ 1 ଗୋଟେ ଅଛି ହିଁ ଅଛି, ବାଁ ପଟେ ଏଠି 1 ଗୋଟେ ଅଛି ହିଁ ଅଛି। ତେବେ ଆଉ ଗୋଟେ ଏଠି ମୋତେ ସଂଖ୍ୟା ଲେଖିବାର ଅଛି, ତ କେତେ ଲେଖିବି? 8 ଦୁଣେ 16, 8 3 24, 24 ତ ବେଶୀ ହେଇଗଲାଣି। ତେଣୁ ଏଠି 16 ଛଡ଼ା ଅଲଗା କିଛି ହେବ ସଂଖ୍ୟା ନାହିଁ ବା କୌଣସି ସଂଖ୍ୟା ହେବ ନାହିଁ। ତେବେ ଆମକୁ କ'ଣ କରାଯାଇପାରିବ ନା ଆମେ ତାହେଲେ 8 ଦୁଣେ 16, ତାହେଲେ ଆମେ କେତେ ଲେଖିବା? 8 ଦୁଣେ 16, ତ ଉତ୍ତର ହେଇଯିବ 32। ଉତ୍ତର ହେଇଯିବ କେତେ? 32। ତେବେ ତାହେଲେ ସେଠି କେତେ ଲେଖିବା ପାଇଁ ପଡ଼ିବ ନା 8 ଦୁଣେ 16 ହେଉଥିଲା, ତେଣୁ 2 ଲେଖିବା ପାଇଁ ନା 6, 6 ଲେଖିବା ପାଇଁ ପଡ଼ିବ। 6, 6, 6, ଉତ୍ତର ହେଇଯିବ 6। ଉତ୍ତର ହେଇଯିବ 6 ଲେଖିବା ପାଇଁ ପଡ଼ିବ। ଦେଖିବା ଏତିକି କାହା ଦ୍ୱାରା ବିଭାଜ୍ୟ ହେଇଥିବ, ଏତିକି କାହା ଦ୍ୱାରା ବିଭାଜ୍ୟ ହେଇଥିବ, କାହା ଦ୍ୱାରା? ଉଭୟ 2 3 6 ଦ୍ୱାରା ହେଇପାରିବ କି? ବା 5 2 5 ଦ୍ୱାରା ଏ ବିଲକୁଲ ହେବାର ଚାନ୍ସ ନାହିଁ, 5 ଦ୍ୱାରା ବିଲକୁଲ ହେବାର ଚାନ୍ସ ନାହିଁ। ଏଠି 5 ଅଛି, ତେଣୁ ଇଏ 5 ଦ୍ୱାରା ହେବାର ଚାନ୍ସ ନାହିଁ। କାହିଁକି ମୁଁ କହିଲି ନା 5 ଦ୍ୱାରା ପାଇଁ ଏକକ ଘରେ 5 ଥିବା ଦରକାର। କୌଣସି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବା ପାଇଁ ଏକକ ଘରେ ତାର 5 ଥିବା ଦରକାର। ତାହେଲେ ବର୍ତ୍ତମାନ ଦେଖିବା, ତାହେଲେ ଦୁଇଟି ଉତ୍ତର ଆସୁଛି, ଗୋଟେ 1 ଆସୁଛି, ଗୋଟେ ଅଛି 4 ଆସୁଛି। ତେବେ କେଉଁଟା ଦେଖିବା? ଏଠି ଯଦି ଦେଖିବା ତାହେଲେ 3 4 9 ଦ୍ୱାରା ଅଛି, ଏଠି 2 3 6 ଦ୍ୱାରା ଅଛି। ତାହେଲେ କେମିତି କ'ଣ କରାଯିବ ଦେଖିବା। ହଁ, ଦେଖିବା, ତାହେଲେ ଟିକେ ଲମ୍ବା ହେବ ସେ ଲେଖିବାକୁ କହିଦେଉଛି। ତାହେଲେ ଇଏ ହେବାର ଚାନ୍ସ ନାହିଁ, ଇଏ ହେବାର ଚାନ୍ସ ନାହିଁ। ତେବେ ଦେଖିବା 2 3 6, 2 3 6। ଯଦି ଆମେ 2 3କୁ ଆମେ କାହିଁକି କରିବା, ଯଦି 6ରେ ଯଦି ହେଇଯାଇଛୁ ତାହେଲେ ଆମେ ସେ ହେଇଯିବ, ସେ 6 କ'ଣ 6 ଦ୍ୱାରା ବିଭାଜ୍ୟ ହେଇଯିବ ବୋଲି ଆମେ ଜାଣିବା। ତେବେ 2 ଦ୍ୱାରା ତ ହେଇଯିବ, ନିଶ୍ଚିତ ଭାବରେ 2 ଦ୍ୱାରା ହେଇଯିବ। ଯଦି ଆମେ ଦେଖିବା ତାହେଲେ 3 ଦ୍ୱାରା ହେଉଛି କି ନାହିଁ? 3 ଦ୍ୱାରା ପାଇଁ କ'ଣ କରାଯାଏ? ଅଙ୍କମାନଙ୍କର ସମଷ୍ଟି କରିବା ପାଇଁ ପଡ଼ିଥାଏ, ଅଙ୍କମାନଙ୍କର ସମଷ୍ଟି। ତେବେ 4 2 6, 6 9 15। ଆଉ ଥରେ କହିଲି, ଟିକେ ବଡ଼ ହେଉଛି ସଂଖ୍ୟାଟି, ସେଥିପାଇଁ ମୋ ଗାର ଗୁଡ଼ା ଟିକେ ଦେଖିବା ପାଇଁ ଅସୁବିଧା ହେଲା। 4 2 6, 6 9 15, 15 6 21, 21 3 24, 6 30, 24 6 30। ତେଣୁ ଇଏ 2 ଦ୍ୱାରା ମଧ୍ୟ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇଯାଉଛି। ତେଣୁ କାହା ଦ୍ୱାରା ବିଭାଜ୍ୟ? ତେଣୁ 1ଟି ହେଇଯିବ ଉତ୍ତର। ପୁଣି ଯଦି କହିବି ଆଉ ଥରେ ଯୋଗ ଫଳ ଯଦି କାଟିବି, ତେବେ 2 4 6, 6 9 15, 6 9 15, 15 6 21, 21 3 24, 24 6 30। ତେଣୁ ଇଏ ମଧ୍ୟ 6 ଦ୍ୱାରା ବିଭାଜ୍ୟ ହେଇଯାଉଛି। ତେଣୁ ଆମ ଉତ୍ତରଟି ହେଇଯିବ ଏ। ତାପରେ ଦେଖିବା 26 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। 26 ନମ୍ବର ଗଲା, 27 ନମ୍ବର, 27 ନମ୍ବର ବି ସରିଲା। ବର୍ତ୍ତମାନ ଆସିବା 28 ନମ୍ବରକୁ। 28 ନମ୍ବର ଦେଖିବା ତାହେଲେ କ'ଣ କହିଛି କ୍ୱେଶ୍ଚନକୁ ଆମେ ଦେଖିବା ଭଲ ଭାବରେ। 857ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ମିଶାଇଲେ ଯୋଗଫଳ 4 ଦ୍ୱାରା ବିଭାଜ୍ୟ ହେବ?
857 ସଂଖ୍ୟାରେ କେଉଁ ସଂଖ୍ୟା ଯୋଗ, ମାନେ କେଉଁ କ୍ଷୁଦ୍ରତମ ସଂଖ୍ୟା ମିଶାଇଲେ ଯୋଗଫଳ 4 ଦ୍ୱାରା ବିଭାଜ୍ୟ ହେବ? କୌଣସି କଠିନ ପ୍ରଶ୍ନ ନାହିଁ। 4 ଦ୍ୱାରା ବିଭାଜ୍ୟ ହେବ, 4 ଦ୍ୱାରା ବିଭାଜ୍ୟ ହେବ। ତ ଆମେ ଜାଣିବା କେମିତି? ତ କେଉଁ କ୍ଷୁଦ୍ରତମ ସଂଖ୍ୟା ମିଶାଇଲେ କହିଛି। ଦେଖ, ତାହେଲେ 4 ଦ୍ୱାରା ପାଇଁ କ'ଣ କହେ ନା ଏକକ ଦଶକ, ଏକକ ଦଶକ ସଂଖ୍ୟା ଦ୍ୱାରା ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ, ତେବେ 57। ତେଣୁ 57ଟା 14 ଚ 56 ହେଇଥାଏ, 14 ଚ 56। ତେଣୁ ଆଉ ଏଠି 1 ବଳି ପଡ଼ୁଛି। ଯଦି ଆମେ କହିବା ତାହେଲେ 14 ଚ 56, 56 ମାନେ 1 ବଳି ପଡ଼ୁଛି। ତ 4 ଦ୍ୱାରା ବିଭାଜ୍ୟତା ପାଇଁ କେତେ ନା ଆଉ 3 ଅଧିକ ହେବା ଦରକାର, ଆଉ 3 ଅଧିକ ହେବା ଦରକାର, ଆଉ 3 ଅଧିକ ହେବା ଦରକାର। ତାହେଲେ କେତେ ହେଇଯିବ? 4। ତାହେଲେ ଯାଇକରି ହେବ। ତାହେଲେ ଆଉ ଅଧିକ କେତେ ମିଶାଇବା ଦରକାର ନା ଅଧିକ 3 ମିଶାଇବା ଦରକାର। ଇଏ ହେଇଯିବ ଉତ୍ତର। ନ ବୁଝ ଯଦି ତାହେଲେ କମେଣ୍ଟ କରିବାର। ଆଉ ଥରେ କହିଲି, 857ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ମିଶାଇଲେ ଯୋଗଫଳ 4 ଦ୍ୱାରା ବିଭାଜ୍ୟ ହେବ? ତାର ପ୍ରଥମ ତାକୁ ମୁଁ ତାକୁ 4 ଦ୍ୱାରା କ'ଣ କରିବା? ହରଣ କରିଦେବା। ବା ଆମେ ଯଦି କହିବା ତାହେଲେ କ'ଣ 4 ଦ୍ୱାରା ସୂତ୍ର ପାଇଁ କ'ଣ ଅଛି ନା ଏକକ ଆଉ ଦଶକ, ଏକକ ଆଉ ଦଶକ ବା ଦଶକ ଏକକର ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ, ତ 57ଟା ତାହେଲେ 14 ଚ 56 ହେଉଛି, 14 ଚ 14 ଚ 56। ତ 14 ଚ 56 ହେଉନାହିଁ, 1 ପାର ହେଉନାହିଁ। ତେଣୁ ଆମକୁ ହେବାର ଅଛି, ତାହେଲେ କେମିତି କରିବା? ସରି, ଆମର କେତେ 14 ଚ 56 ମାନେ 56ରେ 1 କେଉଁ କ୍ଷୁଦ୍ରତମ ମିଶାଇଲେ ଯୋଗଫଳ 4 ଦ୍ୱାରା ବିଭାଜ୍ୟ ହେବ? ତେଣୁ 57 ଅଛି, ତେଣୁ 4 ଦ୍ୱାରା ହେବା ପାଇଁ କିଏ 1 ମିଶାଇଲେ କହିଛି। ତେଣୁ ତାର ଆଉ ଗୋଟେ ତାହେଲେ 57ରେ ଆମ 60 ଗୋଟେ ଅଛି, ଗୋଟେ ହେଲା 56 ଗୋଟେ ଅଛି, ଆଉ ଗୋଟେ କେତେ ଅଛି? 60 ଗୋଟେ ଅଛି। ତେବେ କେତେ ସେ ମିଶାଇଲେ କହୁଛି, ତେଣୁ 56ରେ ଆଡ଼େ ତ ବିୟୋଗ କରିବା ପାଇଁ ପଡ଼ିବ, ତ 60 ପାଇଁ ହିଁ ମିଶାଇବା ପାଇଁ ପଡ଼ିବ। 60 ପାଇଁ ମିଶାଇବା ପାଇଁ ଗଲେ ଆମକୁ ଆଉ କେତେ ମିଶାଇବା ପାଇଁ ପଡ଼ିବ ନା 57 ଅଛି ନା, ତ ତାହେଲେ 14 56, ତ ଏଠି 1 ଅଧିକ ଅଛି ମାନେ ଆଉ 3 ମିଶାଇବା ପାଇଁ ପଡ଼ିବ, 3 ହେଲେ ଯାଇକି 4 ହେବ, ହେଲେ ଯାଇ ଆମର 4 ଦ୍ୱାରା ବିଭାଜ୍ୟ ହେବ। 29 ନମ୍ବର, ଯଦି 2 1 8 2 5 ଷ୍ଟାର ସଂଖ୍ୟା 10 ଦ୍ୱାରା ବିଭାଜିତ, ସେଇ ସ୍ଥାନରେ ଡ୍ୟାସ୍ ଅଙ୍କଟି ରହିବ। ତେଣୁ କେଉଁଠି ରହିବ? ଦେଖ, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ କହିଛି। 10 ଦ୍ୱାରା ବିଭାଜିତ କହିଛି। 10 ଦ୍ୱାରା ବିଭାଜିତ ପାଇଁ କ'ଣ କରିବା ପାଇଁ ପଡ଼ିବ ନା ଷ୍ଟାର ଘରେ 0 ଦେଖିବା ପାଇଁ ପଡ଼ିବ। ଆଉ ଯଦି କେମିତି ହେଲା ମୁଁ କହୁଛି, ତାହେଲେ କେମିତି ହେଉଛି ଦେଖିବା। 10ର ଗୁଣିତକ ଗୁଡ଼ା କିଏ କିଏ? 10, 20, 30, 40 ଏମିତି ସବୁ କ'ଣ ତାର ଗୁଣିତକ ସଂଖ୍ୟା ଗୁଡ଼ା 10, 20, 30, 40 ଏଗୁଡ଼ା ସବୁ ତାର ଗୁଣିତକ ସଂଖ୍ୟା ଗୁଡ଼ା। ତେବେ ଏତିକି ସଂଖ୍ୟା 10 ଦ୍ୱାରା ବିଭାଜିତ, ତେବେ ସେଇ ସ୍ଥାନ କେଉଁ ଅଙ୍କଟି ରହିବ? ତେଣୁ ସେଇ ସ୍ଥାନରେ କେଉଁ ଅଙ୍କଟି ରହିବ? ତେବେ ଆମର 0 ଦେବା, ତେବେ ଆମର 1 ତ ଗୋଟେ 0 ହେଇଯିବ, 0ଟା ସବୁଠୁ ବେଟର୍ ହେଇଯିବ। କାହିଁକି ନା 10 ଦ୍ୱାରା ଯେହେତୁ ରହୁଛି, ତେଣୁ ଏକ ଘରେ କେବଳ 0 ହିଁ ଆସିବ। ଦେଖିବା 30 ନମ୍ବର, ନିମ୍ନୋକ୍ତ କେଉଁ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ କହିଛି। 8 ଦ୍ୱାରା ପାଇଁ କ'ଣ କରେ ଯଦି ମନେ ପକାଇଦେବି ତାହେଲେ କ'ଣ ଅଛି? 8 ଦ୍ୱାରା ବିଭାଜ୍ୟତା ପାଇଁ କ'ଣ ଅଛି ନା ଅଙ୍କମାନଙ୍କର ଶେଷ 3ଟି ଅଙ୍କ ଦ୍ୱାରା ଗଠିତ ସଂଖ୍ୟା। ତାହେଲେ କୌଣସି ଅଙ୍କମାନଙ୍କର ମାନେ ଅଙ୍କମାନଙ୍କର ଶେଷ ତିନୋଟି ଅଙ୍କମାନଙ୍କର ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ତେବେ ଦେଖିବା କେଉଁ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ। ଦେଖିବା ତାହେଲେ କ'ଣ କଲି, ଶେଷ 3ଟି ଅଙ୍କ 8 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। ତେଣୁ ଇଏ 21 ଅଛି ମାନେ ଇଏ ହେବାର ଚାନ୍ସ ନାହିଁ, ଇଏ 21 ଅଛି, ୟାର ହେବାର ଚାନ୍ସ ନାହିଁ, ୟାର ବି ହେବାର ଚାନ୍ସ ନାହିଁ। ତାହେଲେ ଗୋଟେ ଚାନ୍ସ ଅଛି ଇଏ ଗୋଟେ, ଆଉ ଗୋଟେ ଚାନ୍ସ ଅଛି ଇଏ ଗୋଟେ। ଦେଖିବା ତାହେଲେ କ'ଣ ଅଛି, 248 ଅଛି, ତେଣୁ ଇଏ ହେଇଯିବ ଉତ୍ତର। 8 3 24, 8 1 8, ଇଏ ହେଇଯିବ ଉତ୍ତର ବାସ୍। ତେଣୁ 8 ଦ୍ୱାରା ବିଭାଜ୍ୟ ପାଇଁ 2ଟି ହୋଇଯିବ ଉତ୍ତର, ସମ୍ପୂର୍ଣ୍ଣ ଉତ୍ତର। ଦେଖିବା ଏହାର ପରବର୍ତ୍ତୀ ଭିଡ଼ିଓ ମାନେ ପୁଣି ଆସିବ। ଯଦି ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓକୁ ପସନ୍ଦ କରିଥାନ୍ତେ ନିହାତି ଲାଇକ୍ ଟିକେ କରିବେ। ହଁ, ଆଉ ଯଦି କହି ରଖେ, ଯଦି ଅନୁରୋଧ କରୁଛି, ଲାଇକ୍ ଆପଣମାନଙ୍କର ବହୁତ ହିଁ କମ୍ ରହୁଛି। ଯଦି ଡିସଲାଇକ୍ କରୁଛନ୍ତି ବା ଆପଣ ପସନ୍ଦ କରୁନାହାନ୍ତି ବିଷୟକୁ ବା କୌଣସି ଆପଣଙ୍କର ଜାଗାରେ ଅସୁବିଧା କୌଣସି ଜାଗାରେ ରହିଯାଉଛି, ତେବେ ଆପଣ ନିହାତି ଡିସଲାଇକ୍ ମଧ୍ୟ କରିବାର। ଆପଣ ମୁଁ କେବଳ ହିଁ ଲାଇକ୍ ହିଁ କରନ୍ତୁ ସେମିତି କହୁନାହିଁ, ଅନୁରୋଧ କରୁନାହିଁ। ଆପଣ ଯଦି ଭିଡ଼ିଓକୁ ପସନ୍ଦ କରୁନାହାନ୍ତି ତେବେ ଡିସଲାଇକ୍ ମଧ୍ୟ କରିବାର। ତା ସହିତ ଯଦି ଆପଣ ଚାହାନ୍ତି ଯେ କୌଣସି ଜାଗାରେ କିଛି ମଡ଼ିଫାଏ ହେବା ବା ଆଉ କିଛି ସୁନ୍ଦର ଟ୍ରିକ୍ ମାନ ବା ଅଲଗା କୌଣସି ବୁଝା ଯଦି ପଡ଼ୁନାହିଁ, ତେବେ ଆପଣ ନିହାତି ସେ ବିଷୟରେ କମେଣ୍ଟ କରିପାରିବେ। ତ ଏ ଭିଡ଼ିଓରେ ଏତିକି ଥିଲା। ବର୍ତ୍ତମାନ 10ଟି ପ୍ରଶ୍ନ କଲେ, ୟା ପୂର୍ବରୁ 20ଟି ପ୍ରଶ୍ନ କରାଯାଇଥିଲା। ଏମିତି ଭିଡ଼ିଓ ମାନେ ଦେଖିବା ପାଇଁ, ସମୟକ୍ରମେ ଏଇଭଳିଆ କିଛି ଭିଡ଼ିଓ ମାନେ ଦେଖିବା ପାଇଁ ଆପଣ ନିହାତି ଯଦି ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଯଦି ଗ୍ରାହକ ଥାନ୍ତି, ପୁଣି ଥରେ ଅନୁରୋଧ କରିବି, ଆପଣ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆପଣ କରିବେ। ତ ଧନ୍ୟବାଦ ଦେବି ସମସ୍ତଙ୍କୁ, ଧନ୍ୟବାଦ ଦେବି। ପୁଣି ଥରେ ପୁଣି ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ଆପଣମାନଙ୍କର ଆଉ ଗୋଟେ ମାସ ରହିଛି, ଜବରଦସ୍ତ ମେହନତ ଦ୍ୱାରା ହିଁ ଏହା ସମ୍ଭବ ହୋଇପାରିବ। ତା ସହିତ କିଛି ଷ୍ଟ୍ରାଟେଜିକ୍ ପ୍ଲାନ୍ କିଛି ହେବା ଦରକାର। ଖାଲି ଆମେ ବାର ବାର କୌଣସି ଏକ ପ୍ରଶ୍ନକୁ ବାର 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 କଲେ ସେମିତି କିଛି ନାହିଁ। ତ ପ୍ଲାନ୍ ହିସାବରେ ଯଦି ଆମେ କିଛି କରିବା, ତେବେ ଯାଇକରି ଆମେ କ'ଣ ହେବ ନା ସଫଳ ହେଇପାରିବା। ତ